ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଭାରତର ପ୍ରମୁଖ ପର୍ବ ଅଟେ। ଏହି ଦିନ ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତା ହେବେ ଉତ୍ତରାୟଣ। ଧନୁ ରାଶିରୁ ବାହାରି ମକର ରାଶିରେ କରିବେ ପ୍ରବେଶ। ଏହାକୁ ଭାରତରେ ଭିନ୍ନ ଭିନ୍ନ ରାଜ୍ୟରେ ନାମରେ ପାଳନ କରାଯାଏ। ଓଡ଼ିଶା, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶରେ ମକର ଚାଉଳ ସଂକ୍ରାନ୍ତି ବୋଲି ଏହାକୁ କହିଥାନ୍ତି। ତାମିଲନାଡ଼ୁରେ ଏହି ପର୍ବକୁ ପୋଙ୍ଗଲ ବୋଲି କହିଥାନ୍ତି। ସେହିପରି ଗୁଜରାଟ ଓ ରାଜସ୍ଥାନରେ ଉତ୍ତରାୟଣ, ପଞ୍ଜାବରେ ଲହର ବୋଲି କହିଥାନ୍ତି। ତେବେ ଏହି ପର୍ବକୁ ପଶ୍ଚିମବଙ୍ଗରେ ପୌଷ ସଂକ୍ରାନ୍ତି, କର୍ଣ୍ଣାଟକରେ ସୁଗି ହବା, ମହାରାଷ୍ଟ୍ରରେ ଓ ହରିୟାଣାରେ ମାଘୀ ବୋଲି ମଧ୍ୟ କହିଥାନ୍ତି। ସେହିପରି ଭୋଗଲି ଓ ବିହୁ ଆସାମରେ କହିଥାନ୍ତି। ଶିଶଚର ସଂକ୍ରାନ୍ତି କାଶ୍ମୀର ଏବଂ କେଚୁଡ଼ି ପର୍ବ ଉତ୍ତରପ୍ରଦେଶରେ ହିଁ କହିଥାନ୍ତି। ଏହି ମକର ସଂକ୍ରାନ୍ତିରୁ ହିଁ ଋତୁ ପରିବର୍ତ୍ତନ ଆରମ୍ଭ ହୋଇଥାଏ। ଶିଶିର ଋତୁ ଆରମ୍ଭ ହୋଇଥାଏ। ଏହି ଦିନଠାରୁ ଦିନ ବୃଦ୍ଧି ଓ ରାତି ଛୋଟ ହୋଇଥାଏ ଏବଂ ଏହି ଦିନଠାରୁ ମଧ୍ୟ ଦେବତାଙ୍କ ଦିନ ଆରମ୍ଭ ହୋଇଥାଏ। ପ୍ରତ୍ୟକ୍ଷ ଦେବତା ସୂର୍ଯ୍ୟ ତାଙ୍କର ଦକ୍ଷିଣାୟ ଗତିରୁ ଉତ୍ତରାୟଣ ଗତିକୁ ଗମନ କରିଥାନ୍ତି। ଏହି ଦିନଟିକୁ ବହୁତ ଶୁଭଙ୍କର ମଧ୍ୟ ମନାଯାଏ। ମକର ସଂକ୍ରାନ୍ତି ସବୁ ସମୟରେ ଜାନୁଆରୀ 14 ତାରିଖରେ ହିଁ ପଡ଼ିଥାଏ, କିନ୍ତୁ କେବେ କେବେ ଏହା 12, 13 କିମ୍ବା 15ରେ ପଡ଼ିଥାଏ। ଏହି ଦିନଟି ସୂର୍ଯ୍ୟଙ୍କର ଉପରେ ହିଁ ନିର୍ଭର କରିଥାଏ। ସୂର୍ଯ୍ୟଦେବ ଯେଉଁଦିନ ଧନୁରାଶିରୁ ବାହାରି ମକର ରାଶିରେ ପ୍ରବେଶ କରନ୍ତି, ସେହି ଦିନଟିକୁ ଆମେ ମକର ସଂକ୍ରାନ୍ତି ବୋଲି ପାଳନ କରିଥାଉ। ଏହି ମକର ସଂକ୍ରାନ୍ତିକୁ ନେଇ ଅନେକ ପୌରାଣିକ କଥା ଅଛି। ତେବେ ଡେରି ନକରି ଚାଲନ୍ତୁ ଜାଣିବା ସେ ପୌରାଣିକ କଥା ବିଷୟରେ।
ଭଗବାନ ସୂର୍ଯ୍ୟଦେବ ନିଜର ପ୍ରିୟ ପୁତ୍ର ଶନିଦେବଙ୍କ ଗୃହ ମକର ରାଶିକୁ ଗମନ କରିଥାନ୍ତି। କାରଣ ଶନିଦେବ ସୂର୍ଯ୍ୟଙ୍କର ପୁତ୍ର, ଯାହାଫଳରେ ସଂସାରରେ ପିତା ପୁତ୍ରଙ୍କର ଭଲ ପାଇବା ବଢ଼େ। ମକର ସଂକ୍ରାନ୍ତି ପର୍ବ ସହିତ ସୂର୍ଯ୍ୟଙ୍କ ସମ୍ପର୍କ ସହିତ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସାଧାରଣତଃ ଶୁକ୍ର ଗ୍ରହଙ୍କର ଏହି ସମୟରେ ଉଦୟ ଘଟିଥାଏ। ଶୁଭ କାର୍ଯ୍ୟ ଏହି ଦିନଠାରୁ ହିଁ ଆରମ୍ଭ ହୋଇଥାଏ। ଏହି ଦିନ ଗଙ୍ଗା ଭାଗୀରଥୀଙ୍କ ପଛେ ପଛେ ଆସି ଅପଳମୁନି ଆଶ୍ରମରେ ପହଞ୍ଚିଥିଲେ। ତେଣୁ ଏହି ଦିନ ଗଙ୍ଗା ସାଗର ମେଳା ମଧ୍ୟ ଆରମ୍ଭ ହୋଇଥାଏ। ଆହୁରି ମଧ୍ୟ ଏହି ଦିନ ସାଗର ନଦୀ କୂଳରେ ସ୍ନାନ କରିବା, ସୂର୍ଯ୍ୟଙ୍କ ଅର୍ଘ୍ୟ ଏବଂ ଦର୍ଶନ କରିବା ପରମ୍ପରା ପର୍ବ ପାଳନ କରାଯାଏ। ଏହି ଶୁଭ ମକର ସଂକ୍ରାନ୍ତିରେ ସ୍ନାନ, ଦାନ, ପୂଜା ପାଠ, ସୂର୍ଯ୍ୟ ପୂଜା ଇତ୍ୟାଦି କଲେ ବହୁ ଗୁଣରେ ପୁଣ୍ୟ ମିଳିଥାଏ।
ମକର ସଂକ୍ରାନ୍ତିରେ ଓଡ଼ିଶାରେ ସବୁଆଡ଼େ ମକର ଚାଉଳ ପୂଜା କରାଯାଇ ଦେବା ଏବଂ ଦେବୀଙ୍କୁ ଅର୍ପଣ କରାଯାଏ। ଏମିତିକି ଲୋକମାନେ ପରସ୍ପର ମଧ୍ୟରେ ମକର ଚାଉଳ ବାଣ୍ଟି ମିତ୍ରତା ସ୍ଥାପନ କରିଥାନ୍ତି। ମକର ସଂକ୍ରାନ୍ତି ଦିନ ଗୁଡ଼ି ଉଡ଼ାଇବାର ବେଶ ମହତ୍ତ୍ୱ ରହିଛି। ଏଥିପାଇଁ ଗାଁଠୁ ସହର ସବୁଠି ଉଡ଼ାଇଥାନ୍ତି ଗୁଡ଼ି। ତେବେ ଅନେକ ଜାଗାରେ ଅନେକ ପ୍ରକାରର ଗୁଡ଼ି ଉଡ଼ାଇବା ଦେଖିବାକୁ ମିଳେ। ତେବେ ଆହୁରି ମଧ୍ୟ ପରମ୍ପରା ହିସାବରେ ନିଜ ନିଜ ଘରେ ବିଭିନ୍ନ ପ୍ରକାର ଖାଇବା ପ୍ରସ୍ତୁତ କରି ମକର ସଂକ୍ରାନ୍ତି ପାଳନ କରିଥାନ୍ତି। ତେବେ ଚାଲନ୍ତୁ, କେଉଁଠି କେଉଁ ପ୍ରକାରର ପାରମ୍ପରିକ ଭାବରେ ଏହାକୁ ପାଳନ କରନ୍ତି ତାକୁ ଦେଖିବା ବା ଜାଣିବା।
ମକର ସଂକ୍ରାନ୍ତିରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଗୁଡ଼ି ଉଡ଼େଇଥାନ୍ତି। କେବଳ ଓଡ଼ିଶାରେ ନୁହଁ, ରାଜସ୍ଥାନ ଓ ଗୁଜୁରାଟରେ ଗୁଡ଼ି ଉଡ଼େଇବାର ପରମ୍ପରା ରହିଛି ଏବଂ ଗୁଜୁରାଟରେ ଗୁଡ଼ି ମହୋତ୍ସବ ମଧ୍ୟ ପାଳନ କରାଯାଏ। ଘରେ ଘରେ ଫେଣି, ରାଶି ଲଡ଼ୁ ବନେଇ ସୂର୍ଯ୍ୟଙ୍କୁ ଅର୍ପଣ କରାଯାଏ। ସେହିପରି ଉତ୍ତରପ୍ରଦେଶରେ ମକର ସଂକ୍ରାନ୍ତିକୁ ବହୁତ ଧୁମଧାମରେ ପାଳନ କରାଯାଏ। ଏହି ଦିନ ଘରେ ଖେଚୁଡ଼ି ତିଆରି କରି ଖାଇଥାନ୍ତି ଲୋକେ। ତାମିଲନାଡୁରେ ମକର ସଂକ୍ରାନ୍ତି ପୋଙ୍ଗଲ ନାମରେ ପରିଚିତ। ଏହି ଦିନ ଅଗଣାରେ ରଙ୍ଗୋଲି କରାଯାଏ। ପରେ ମାଟି ପାତ୍ରରେ କ୍ଷୀରି ତିଆରି କରି ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରାଯାଇଥାଏ। ବିହାର, ଝାଡ଼ଖଣ୍ଡରେ ମକର ସଂକ୍ରାନ୍ତି ଦିନ ଖେଚୁଡ଼ି ସହିତ ଦହି ଚୂଡ଼ା ତିଆରି କରି ପ୍ରସାଦ ଭାବେ ଖାଇଥାନ୍ତି। ମହାରାଷ୍ଟ୍ରରେ 3 ଦିନ ପାଳନ କରାଯାଏ ମକର ସଂକ୍ରାନ୍ତି। ରାଶିରେ ତିଆରି ବ୍ୟଞ୍ଜନକୁ ବାଣ୍ଟି ଶତ୍ରୁକୁ ଭୁଲିଯାଆନ୍ତି ସମ୍ପ୍ରଦାୟର ଲୋକେ।
ସୂର୍ଯ୍ୟଦେବ ମକର ରାଶିରେ ପରିକ୍ରମା କରୁଥିବାରୁ ଆପଣଙ୍କ ଜାତକ ଏବଂ ସୂର୍ଯ୍ୟ ଶନିଗ୍ରହଙ୍କର ଶୁଭତ୍ୱକୁ ବୃଦ୍ଧି କରିବା ପାଇଁ ଏବଂ ରବି ଶନି ଦୋଷ ଆଦି ଜାତକରେ ଥିଲେ ତାହାକୁ ଖଣ୍ଡନ କରିବା ପାଇଁ ଏହି ଦିନ ପ୍ରାତଃକାଳରେ କୌଣସି ପବିତ୍ର ନଦୀ ତୀର୍ଥ କିମ୍ବା ଘରେ ଜଳରାଶିରେ ଅର୍ଥାତ୍ ତୈଳ ସହ ଗଙ୍ଗାଜଳ ପକାଇ ସ୍ନାନ କଲେ ପାପ ଦୂର ହେବା ସହ ମନ ପବିତ୍ରତା ହୋଇଥାଏ। ସୂର୍ଯ୍ୟଙ୍କୁ ତମ୍ବା ଲୋଟାରେ ଅର୍ଘ୍ୟ, ରକ୍ତ ଚନ୍ଦନ, ନାଲି ଫୁଲ, ନାଲି ମନ୍ଦାର, ବସ୍ତ୍ର ଏବଂ ତାଙ୍କର ବୀଜ ମନ୍ତ୍ର ଜପ ଆଦି ଉପାସନା କଲେ ପବିତ୍ର ହୋଇଥାଏ ମନ। ଆହୁରି ମଧ୍ୟ ଏହି ଦିନ ଭାଗବତରେ ଏକ ଗୀତାର ଅଧ୍ୟାୟ କିମ୍ବା ଗୀତା ପାଠ କଲେ ନୂଆ ଅନ୍ନ ଯଥା ନୂତନ ଚାଉଳ, ଗୁଡ଼ରେ ତିଆରି ଖଜା, ନୂଆ ଚୂଡ଼ା, ଖଇ, ଉଖୁଡ଼ା ମୁଆଁ, ଖିଚୁଡ଼ି, ଗୁଡ଼ରେ ତିଆରି ରାଶି ଲଡ଼ୁ, ନାଲି ଫଳ ଆଦି ଭୋଗ ଲଗାଇ ବାଣ୍ଟନ୍ତୁ, ତେବେ ସବୁ ଭଲରେ ଯିବ। ତ ଏବେ ଶୁଣୁଥିଲେ ଆପଣମାନେ ପୌରାଣିକ ଗାଥା ବିଷୟରେ ବା ମକର ସଂକ୍ରାନ୍ତିକୁ ପୌରାଣିକ ବିଷୟରେ କେମିତି ପାଳନ କରାଯାଏ। ତ ଏବେ ମୁଁ ଆପଣଙ୍କୁ କହିବି ଜ୍ୟୋତିଷ ଶାସ୍ତ୍ର ବିଷୟରେ, ମକର ସଂକ୍ରାନ୍ତିକୁ କିପରି ପାଳନ କରାଯାଏ ବା ଜ୍ୟୋତିଷ ଶାସ୍ତ୍ର ବିଷୟରେ ଆପଣଙ୍କ ରାଶିରେ କ'ଣ ଖରାପ ହେବ, କ'ଣ ଭଲ ହେବ ବା କେମିତି ନେଇ ଆପଣ ଏଇ ମକର ସଂକ୍ରାନ୍ତିରେ ଆପଣଙ୍କ ଦିନ କଟିବ, ତ ସେସବୁ ବିଷୟରେ ହିଁ ଆମେ ଏବେ ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା ସେସବୁ ବିଷୟରେ ବା ଚାଲନ୍ତୁ ଜାଣିବା ସେସବୁ ବିଷୟରେ। ସୂର୍ଯ୍ୟଦେବ ମକର ରାଶିରେ ପରିକ୍ରମା କରୁଥିବାରୁ ଆପଣଙ୍କ ଜାତକରେ କ'ଣ ରହିଛି ତଥ୍ୟ। ସୂର୍ଯ୍ୟ ଏବଂ ଶନି ଗ୍ରହଙ୍କର ଶୁଭତ୍ୱକୁ ବୃଦ୍ଧି କରିବା ପାଇଁ ଏବଂ ରବି, ଶନିଦୋଷ ଆଦି ଜାତକରେ ଥିଲେ ତାହାକୁ ଖଣ୍ଡନ କରିବା ପାଇଁ ଏହି ଦିନ ପ୍ରାପ୍ତ କାଳରେ କୌଣସି ପବିତ୍ର ନଦୀ, ତୀର୍ଥ କିମ୍ବା ଘର ଜଳରେ ରାଶି ତଥା ତୈଳ ସହ ଗଙ୍ଗାଜଳ ପକାଇ ସ୍ନାନ କଲେ ପାପ ଦୂର ହେବା ସହ ମନ ପବିତ୍ର ହୋଇଥାଏ। ସୂର୍ଯ୍ୟଙ୍କୁ ତମ୍ବା ଲୋଟାରେ ଅର୍ଘ୍ୟ, ରକ୍ତଚନ୍ଦନ, ନାଲି ଫୁଲ, ନାଲି ମନ୍ଦାର, ନାଲି ବସ୍ତ୍ର ଏବଂ ତାଙ୍କର ବୀଜ ମନ୍ତ୍ର ଜପ ଆଦି ଉପାସନା କଲେ ମନ ପବିତ୍ର ହୋଇଥାଏ। ଆହୁରି ମଧ୍ୟ ଏହି ଦିନ ଭାଗବତରେ ଏକ ଅଧ୍ୟାୟ କିମ୍ବା ଗୀତା ପାଠ କରନ୍ତୁ। ନୂଆ ଅନ୍ନ ଯଥା ମକର ଚାଉଳ, ନୂତନ ଚାଉଳ ଓ ଗୁଡ଼ରେ ତିଆରି ଖଜା, ନୂଆ ଚୂଡ଼ା, ଖଇ, ଉଖୁଡ଼ା ମୁଆଁ, ଖିଚୁଡ଼ି, ଗୁଡ଼ରେ ତିଆରି ରାଶି ଲଡ଼ୁ, ନାଲି ଫୁଲ ଏବଂ ନାଲି ଫୁଲକୁ ଭୋଗ ଲଗାଇ ବାଣ୍ଟନ୍ତୁ। ତେବେ ଚାଲନ୍ତୁ ଜାଣିବା ସମସ୍ତଙ୍କ ପାଇଁ ଫଳପ୍ରଦ କେମିତି ହୋଇଥାଏ ଏହି ମକର ସଂକ୍ରାନ୍ତିର ଜ୍ୟୋତିଷ ଶାସ୍ତ୍ର ବିଷୟରେ।
କଥାରେ ଅଛି, ବ୍ରାହ୍ମଣଙ୍କୁ ଦାନ, ଗରିବକୁ ଅନ୍ନ। ଘିଅ କିମ୍ବା ଶୀତ ବସ୍ତ୍ର, ସୋରିଷ ତେଲ ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ଏହାଛଡ଼ା ଶନି ଗ୍ରହଙ୍କର କୋପର ଦୃଷ୍ଟିରେ ଆସୁଥିବା ଲୋକେ ଦିନ ମଜୁରିଆ ଯଥା ଗରିବ, ଅସହାୟ, ଦିବ୍ୟାଙ୍ଗମାନଙ୍କୁ ଦାନ କଲେ ଶନିଦେବ ସନ୍ତୋଷ ହୋଇଥାନ୍ତି। ଏହି ଦିନରେ ଦେବତାମାନେ ଆସୁରିକ ଶକ୍ତି ବିଜୟ ହାସଲ କରିଥିଲେ। ତେଣୁ ଏହି ଦିନଠାରୁ ଆସୁରିକ ଶକ୍ତି ବା ନକାରାତ୍ମକ ଶକ୍ତିର ବିନାଶ ହୋଇଥାଏ। ଦୈବୀ ଶକ୍ତି ବା ସକାରାତ୍ମକ ଶକ୍ତି ବୃଦ୍ଧି ଘଟିଥାଏ। ଏହି ମକର ସଂକ୍ରାନ୍ତି 2022 ଜାନୁଆରୀ 14 ତାରିଖ ଶୁକ୍ରବାର ପଡ଼ୁଥିବାରୁ ସଂକ୍ରାନ୍ତିର ନାମ ମିଶ୍ରା ଅଟେ। ସମ୍ବତ୍ସରଙ୍କ ନାମ ରାକ୍ଷସ, ମାସାଧିପତି ଚନ୍ଦ୍ର, ମାଘ ମାସର ପାଳକପତି ଚନ୍ଦ୍ର ହୋଇଥିବାରୁ ନଦୀ ସଞ୍ଚାର, ହଠାତ୍ ବୃଷ୍ଟିପାତ ଓ କୁହୁଡ଼ି ବୃଦ୍ଧି ପାଇବ। ଦେଶରେ ସୁସ୍ଥତା ଦେଖାଦେବ। ଉତ୍ପାଦନ ବୃଦ୍ଧି, ଜନତାଙ୍କର ସୁଖ ସନ୍ତୋଷ ଦେଖାଦେବ। ଏ ମାସରେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ହ୍ରାସ ପାଇବ, ଫଳରେ କ୍ରୟ ବିକ୍ରୟ ବୃଦ୍ଧି ପାଇବ। ଖାଦ୍ୟ ଶସ୍ୟ ମୂଲ୍ୟ ସ୍ଥିର ରହିବ। ଦେଶରେ ମଙ୍ଗଳୀ ଧର୍ମ ଅନୁଷ୍ଠାନମାନ ଉତ୍ସବ ମୁଖରେ ହୋଇ ରହିବ। ଏ ମାସରେ ପଥ ଦୁର୍ଘଟଣା ବଢ଼ିବ। ଏ ମାସରେ କନ୍ୟା ପ୍ରଥମ ରଜବତୀ ହେଲେ ପୁତ୍ରବତୀ ଓ କ୍ରୋଧାନୀ ହୁଏ। ଏ ମାସରେ ନୂତନ ଗୃହ ଆରମ୍ଭ କଲେ ଚୋର ଓ ଅଗ୍ନି ଭୟ କରାଏ। ଗୃହସ୍ୱାମୀ ଓ ପରିବାରରେ ରୋଗ ପୀଡ଼ା ବଢ଼ିଥାଏ। ଏ ମାସରେ ମୂଳା ବରକୋଳି ଖାଇବା ନିଷେଧ। ଏହା ପେଟ ରୋଗ ସୃଷ୍ଟି କରିଥାଏ।
ଦର୍ଶକ ବନ୍ଧୁ, ଡିସେମ୍ବର ମାସ ତ ସରିଯାଇଛି ଆଉ ଆରମ୍ଭ ହେଇଛି ଜାନୁଆରୀ ମାସ। ଆଉ ଜାନୁଆରୀ ମାସରେ ନୂଆ ବର୍ଷ ହିଁ ଆରମ୍ଭ ହୋଇଥାଏ। ତେବେ ନୂଆ ବର୍ଷର ମାହୋଲ ଏବଂ ଶୀତ, ଆଉ ଶୀତ ଭିତରେ ଉଙ୍କି ମାରେ ଆମର ମକର। ଆଉ ସେଇ ମକର ଶୀତ ଦିନ ଭିତରେ ବହୁତ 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 ମନରେ ଆନନ୍ଦ ଏବଂ ଉଲ୍ଲାସ ଦେଇଥାଏ। ମକରରେ ଆମେ ଏମିତି ସେମିତିରେ ଚଳେଇଦେବାନି। ମକରରେ କେତେ ଖୁସି, କେତେ ଆନନ୍ଦ, କେତେ ଉଲ୍ଲାସରେ ଆମର ଏଇ ମକର କଟିଥାଏ। ମକର ଭିତରେ ଆମେ ଭୁଲି ଯାଉଛେ ଆମର ପରମ୍ପରା, ଋତୁ, ଦିନ ଆରମ୍ଭ ସବୁ କିଛି। ତ ସେମିତି କିଛି ସଂକ୍ରାନ୍ତି ବିଷୟରେ ମୁଁ କହୁଛି। ତେବେ ଚାଲନ୍ତୁ, ଶୀତରେ ମକର ସଂକ୍ରାନ୍ତିକୁ ନେଇ କିଛି ରହିଛି ରହସ୍ୟ। ମକର ସଂକ୍ରାନ୍ତି ଶୀତର ସମାପ୍ତି ଏବଂ ଉଷ୍ମ ଦିନରେ ଆରମ୍ଭକୁ ଚିହ୍ନିତ କରିଥାଏ। ଯଦି ସଂକ୍ରାନ୍ତି ମଙ୍ଗଳବାର ଦିନ ପଡ଼େ, ତେବେ ଏହାକୁ ଅଙ୍ଗାରକେ ଚାଟୁରୀ ବୋଲି କୁହାଯାଏ ଏବଂ ଏହା ଅତ୍ୟନ୍ତ ଶୁଭ ବୋଲି ମଧ୍ୟ ବିବେଚନା କରାଯାଏ। ମକର ସଂକ୍ରାନ୍ତି ହେଉଛି ଏକମାତ୍ର ଭାରତୀୟ ପର୍ବ। ସଂକ୍ରାନ୍ତି ସାଧାରଣତଃ 3ରୁ 5 ଦିନ ପର୍ଯ୍ୟନ୍ତ ପାଳନ କରାଯାଏ। ବିଭିନ୍ନ ଦେଶରେ, ବିଭିନ୍ନ ରାଜ୍ୟରେ, ସବୁଠି 5 ଦିନ ପର୍ଯ୍ୟନ୍ତ କେମିତି ରୀତିନୀତି ଅନୁସାରେ ପାଳନ କରାଯାଏ ମକର ସଂକ୍ରାନ୍ତି, ତେବେ ଚାଲନ୍ତୁ ଜାଣିବା।
ବୋନଫାୟାରରେ ଲୋକଗୀତ ଏବଂ ନୃତ୍ୟ, ଯାହାକୁ ଆନ୍ଧ୍ରପ୍ରଦେଶର ଭୋଗୀ, ପଞ୍ଜାବରେ ଲୋହ୍ରି ଏବଂ ଆସାମରେ ମେଜି କୁହାଯାଏ। ସୂର୍ଯ୍ୟ ଦେବତାଙ୍କୁ ସଫଳତା ଏବଂ ସମୃଦ୍ଧତା ପାଇଁ ପ୍ରାର୍ଥନା କରିବା, ଯାହା ଜ୍ଞାନର ପ୍ରତୀକ ଭାବରେ ପରିଗଣିତ ହୁଏ। କୁମ୍ଭ ମେଲା, ଗଙ୍ଗାସାଗର ମେଲା ଏବଂ ମକରା ମେଲା ପରି ବିଶ୍ୱର କେତେକ ବୃହତ୍ ତୀର୍ଥଯାତ୍ରା ଅନୁଷ୍ଠିତ ହୁଏ। କଦଳୀ ଏବଂ ତେଲ ମଞ୍ଜି ସହିତ ପ୍ରସ୍ତୁତ ଖାଦ୍ୟର ଆଦାନ ପ୍ରଦାନ, ଯାହା ଶରୀରକୁ ଗରମ ରଖେ ଏବଂ ତେଲ ଯୋଗାଇଥାଏ, ଯାହା ଶୀତ ଦିନରେ ଶରୀରରୁ ଆର୍ଦ୍ରତା ଶୁଖିବା ଆବଶ୍ୟକ। ଲୋକମାନେ ମହାରାଷ୍ଟ୍ରରେ ମକର ସଂକ୍ରାନ୍ତିକୁ ଶୁଭେଚ୍ଛାର ଟୋକନ ଭାବରେ ପାଳନ କରନ୍ତି। ମହିଳାମାନେ ଏକତ୍ରିତ ହୋଇ ଏକ ସ୍ୱତନ୍ତ୍ର ହଳଦୀ କୁଙ୍କୁମ ସମାରୋହ କରନ୍ତି। ମକର ସଂକ୍ରାନ୍ତି ଗୁଜୁରାଟର ଉତ୍କଳ ଭାବରେ ଜଣାଶୁଣା ଏବଂ 2 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନଟି ହେଉଛି ଉତ୍ତରାଖଣ୍ଡ ଏବଂ ପରଦିନ ହେଉଛି ବାସି ଉତ୍ତରାୟଣ। ଗୁଜୁରାଟୀ ଲୋକମାନେ ଏହାକୁ ପାଳନ କରନ୍ତି। ଲୋକମାନେ ନିଜ ଟେରାସରେ ଉତ୍ତରର 2 ଦିନ ଉପଭୋଗ କରୁଥିବାରୁ ଆକାଶ କିଟ୍ସରେ ପରିପୂର୍ଣ୍ଣ ହୋଇଥାଏ। ପ୍ରଥମ ଦିନ ଭୋଗୀ ପାଣ୍ଡୁଗା, ଯେତେବେଳେ ଲୋକମାନେ ଭୋଗୀରେ ପୁରୁଣା ଜିନିଷ ଫିଙ୍ଗନ୍ତି। ଦ୍ୱିତୀୟ ଦିନ ପ୍ରାର୍ଥନାରେ ନୂତନ ପୋଷାକ ସହିତ ଭୋଜି ପାଇଁ ଅତିଥିମାନଙ୍କୁ ନିମନ୍ତ୍ରଣ କରି ପାଳନ କରାଯାଇଥାଏ। ଘରର ପ୍ରବେଶ ଦ୍ୱାର ମୁଗୁ ଡିଜାଇନ ସହିତ ସଜାଯାଇଥାଏ। ଦିନ 3ଟା କାନୁମା କୃଷକମାନଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର। ସେମାନେ ସେମାନଙ୍କର ଗୋରୁମାନଙ୍କୁ ପୂଜା କରନ୍ତି ଏବଂ ପ୍ରଦର୍ଶନ କରନ୍ତି, ଯାହା ସମୃଦ୍ଧିର ପ୍ରତୀକ ଅଟେ। ଚତୁର୍ଥ ଦିନ ମୁକୁନୁମା ଉପରେ କୃଷକମାନେ ଅମଳ ପାଇଁ ସାହାଯ୍ୟ କରିବା ପାଇଁ ମାଟି, ବର୍ଷା ଏବଂ ଅଗ୍ନି ଭଳି ଉପାଦାନଗୁଡ଼ିକୁ ପ୍ରାର୍ଥନା କରନ୍ତି। ଲୋକମାନେ ଶେଷ ଦିନରେ ମାଂସ ରନ୍ଧା ଖାଦ୍ୟ ଖାଆନ୍ତି। ପଞ୍ଜାବର ମକର ସଂକ୍ରାନ୍ତି ସ୍ପନ୍ଦନ ନୃତ୍ୟ ଏବଂ ରଙ୍ଗ ନେଇଥାଏ। ସେମାନେ ଉଜ୍ଜଳ ରଙ୍ଗର ପୋଷାକ ପିନ୍ଧନ୍ତି ଏବଂ ବନଫାୟାର ଏକ ବୃତ୍ତରେ ନାଚନ୍ତି। ମାଗି ଉପରେ ପିଲାମାନଙ୍କର ଗୋଷ୍ଠୀ ଦ୍ୱାରରୁ ଦ୍ୱାରକୁ ଯାଇ ଲୋକ ଗୀତ ଗାଇଥାନ୍ତି। ମାଗିଙ୍କ ପରଦିନ କୃଷକମାନେ ସେମାନଙ୍କ ଆର୍ଥିକ ନୂତନ ବର୍ଷ ଆରମ୍ଭ କରନ୍ତି। କର୍ଣ୍ଣାଟକରେ ମକର ସଂକ୍ରାନ୍ତି ଏଲୁ ବିରୋଡୁ ନାମକ ଏକ ରୀତିନୀତି ସହିତ ପାଳନ କରାଯାଏ। ମକର ସଂକ୍ରାନ୍ତି କେରଳରେ ପାଳିତ ହୁଏ। ଏହି ସ୍ୱର୍ଗୀୟ ଆଲୋକ ଆକାରରେ ନିଜର ଉପସ୍ଥିତି ପ୍ରଦର୍ଶନ କରନ୍ତି ଏବଂ ତାଙ୍କ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତି। ବିହାର ଏବଂ ଝାଡ଼ଖଣ୍ଡ ପ୍ରଥମ ଦିନରେ ଲୋକମାନେ ନଦୀ ଓ ପୋଖରୀରେ ସ୍ନାନ କରନ୍ତି ଏବଂ ଏକ ଭଲ ଅମଳର ଉତ୍ସବ ଭାବରେ ପାଳନ କରନ୍ତି ଏବଂ ଭୋଜିଭାତ କରନ୍ତି। ମକର ସଂକ୍ରାନ୍ତି କେବଳ ଏକ ପର୍ବ ନୁହେଁ, ଭାଇଚାରା ସୃଷ୍ଟି ସହିତ ସ୍ନେହ ପ୍ରେମର ବାର୍ତ୍ତା ଦିଏ।
ତେବେ ଦର୍ଶକ ବନ୍ଧୁ, ସମୟର ପାବନ୍ଧି ମୋତେ ବାନ୍ଧି ରଖିଛି, ହେଲେ ମୁଁ କ'ଣ କରିବି? ମୋତେ ତ ଯିବାକୁ ହିଁ ପଡ଼ିବ, ମୋର ଶୋକୁ ସାରିବାକୁ ହିଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭୁଲି ଯାଉଛନ୍ତି କି? ଆପଣମାନେ ଜାଣିପାରୁଛନ୍ତି ତ ଏବେ କେଉଁ ଭଳିଆ ସିଚୁଏସନ୍ ଚାଲିଛି? 3 ବର୍ଷ ହେଲାଣି ଆମେ କାହାକୁ ଲଢ଼ି ଆସୁଛୁ, ତ ସେସବୁ ବିଷୟରେ ଆପଣମାନେ ହୁଏତ ଭୁଲି ଯାଇଥିବେ। ପୁଣି ଆପଣଙ୍କର ଇଚ୍ଛାକୁ ଆହୁରି ଆହୁରି ବଢ଼େଇବାକୁ ଯାଉଥିବେ ମୋ କଥା ହିସାବରେ। ନାଇଁ ନାଇଁ ନାଇଁ, ମୋ କଥା ଶୁଣନ୍ତୁ, କିନ୍ତୁ ଚାଲନ୍ତୁ, ଠିକ୍ ଅଛି, କିନ୍ତୁ ନିଜ ଘରେ ରହିକି ହିଁ ମକର ସଂକ୍ରାନ୍ତି ପାଳନ କରନ୍ତୁ। ଆଗରୁ କରୋନା ଥିଲା, ତାପରେ ଡେଲ୍ଟା ଆସିଲା, ଏବେ ଓମିକ୍ରନ୍ ଆସିଛି। ଆମେ ଯେମିତି 3 ବର୍ଷ ହେଲା ଲଢ଼ି ଲଢ଼ି ଆସୁଛେ ଶକ୍ତିର ସହିତ, ତ ସେମିତି ହିଁ ଆମେ ପାଳନ କରିବା। ତା ଭିତରେ ଆମେ ଭୁଲିଯିବାନି ସାମାଜିକ ଦୂରତା, ମାସ୍କ ପିନ୍ଧିବା, ସାନିଟାଇଜ୍ ବ୍ୟବହାର କରିବା। ଅଯଥାରେ ଆମେ ଭିଡ଼ ଜମେଇବା ବିଲକୁଲ ବି ଦରକାର ନାହିଁ। ନିଜ ଘରେ ବସି ଆମେ ପୁରା ଧୁମଧାମରେ, ମୋ ସହିତ ବି ଆପଣମାନେ ମନାଉଥିଲେ, ସେମିତି ହିଁ ଆପଣ ମନାନ୍ତୁ ଘରେ ମକର ସଂକ୍ରାନ୍ତି। ତ ବାହାରକୁ ଦରକାର ନଥିଲେ ବିଲକୁଲ ବି ଯିବା ଦରକାର ନାହିଁ। ବୁଝିପାରୁଛନ୍ତି ତ? ଆପଣମାନେ ବୁଝି ତ ପାରୁଛନ୍ତି, କିନ୍ତୁ ଆପଣମାନଙ୍କୁ ମାନିବାକୁ ପଡ଼ିବ। ଯେହେତୁ ମୁଁ ଆପଣମାନଙ୍କୁ କହୁଥିଲି, ଆପଣମାନେ ଜାଣିଥିବେ ଆପଣମାନଙ୍କର ମୁଁ ହିଁ ସେଇ ପ୍ରିୟ ସନ୍ଧ୍ୟା। ତ କ'ଣ କରିବି, ମୋତେ ତ ବିଲକୁଲ ଯିବାକୁ ଇଚ୍ଛା ହେଉନି, ସମୟ ସରିଗଲାଣି, ମୁଁ ଆଉ ଜମା ବି ଠିଆ ହେଇପାରିବିନି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ କଥା ଦେଉଛି, ପୁଣି ହିଁ ଦେଖାହେବ ଆମର ପୁଣି ଏଇ ମକରରେ। ତ ଆପଣମାନେ ଭାବୁଛନ୍ତି କି ମୁଁ ମିଛ କହୁଛି ବୋଲି? ନାଇଁ ନାଇଁ ନାଇଁ, ମୁଁ ସତ ହିଁ କହୁଛି, କିନ୍ତୁ ମୁଁ କ'ଣ କରିବି, ମୁଁ ତ ଯିବାକୁ ପଡ଼ିବ। ତ ଆଜିର ମକରକୁ ଏଇଠି ରଖୁଛୁ, ପୁଣି ଦେଖାହେବ ଆର ମକରକୁ। ରହୁଛି, ନମସ୍କାର।